So good morning, dear students. Good morning କାଁ କରି କହିଲି? ରାତିରେ 12 ବାଜିଛେ, 12 ବାଜିକରି 15 ମିନିଟ୍ ହେଇଛେ। ଆଉ ତୁମର ଲାଗି ମୁଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ହିଁ ଆଣୁଥିଲି, କାରଣ ସକାଳ ପାଇଲେ ତୁମର ମାନଙ୍କର ଗଣିତ ପରୀକ୍ଷା ଅଛି। ଆଉ ଯେନ୍ମାନେ 60-70% ମାର୍କ ଆନବି ବୋଲି ଭାବୁଛ, ବହୁତ କଷ୍ଟ ଲାଗୁଛି 60-70% ଆନବାରଟା। ମୁଇଁ ଯେନ୍ ବତଉଛେଁ, ଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ା ତ ଖାଲି ଦେଖିକରି ଯାଅ ମୋର୍ ଭାଇମାନେ, ତୁମେ 85 ନୁ 90 ତକ୍ ସିଓର ମାର୍କ ରଖବ। ଆସ ଦେଖ, କହୁଛେଁ ଗୋଟେ ଗୋଟେ। ମୁଇଁ ତୁମର ଟାଇମ୍ ୱେଷ୍ଟ କରବାର୍ ନାଇନ, କାରଣ ତୁମେ ପଢ଼ବ ଫେର୍ ହେଲା। ତ ହିସାବେ ତୁମେ ପହଲା ଚାପ୍ଟରର 1 ନମ୍ବର ଅନୁଶୀଳନୀର C number, ତାପରେ 4 ନମ୍ବର, 8 ନମ୍ବର, 12 ନମ୍ବର ଓ 20 ନମ୍ବର ଏଇଟା ଦେଖିଥିବ। ଚାପ୍ଟର 2ର, ଚାପ୍ଟର 2Aର ଏକ୍ଜାମ୍ପଲ୍, 5 ନମ୍ବର ଏକ୍ଜାମ୍ପଲ୍ ଟିକେ ଦେଖିଥିବ। ତାପରେ ନମ୍ବର ବେଲେ ଏଥିରେ ଆମର ପୂର୍ଣ୍ଣବର୍ଗଟା ବହୁତ ଇମ୍ପୋର୍ଟାଣ୍ଟ। 4 ନମ୍ବରର ଟ୍ରିପଲ୍ I O V double I ଦେଖିଥିବ। ଚାପ୍ଟର 3 ନମ୍ବର ଚାପ୍ଟର କି ଦେଖମା ବେଲେ 3Aର ଏକ୍ଜାମ୍ପଲ୍ 7 ଗୋଟେ ଦେଖିନେବ। ତାପରେ ନମ୍ବରକେ ଦେଖମା ବେଲେ 8 ନମ୍ବରର B, 9 ନମ୍ବରର F, 10 ନମ୍ବରର ଟ୍ରିପଲ୍ I, 12 ନମ୍ବରର I, 13 number, 14, 13 number, 16 number, 17 number ଦେଖିନେବ ଟିକେ। ତାପରେ ଚାପ୍ଟର 3ର ଆମେ ଦେଖମା, 3 ନମ୍ବରର B, 3 ନମ୍ବରର C ଓ D, C D ଦୁଇଟା। ତାପରେ 4 ନମ୍ବରର D ଓ E number, ତାପରେ 6 ନମ୍ବରର 6 ନମ୍ବର ଓ 10 ନମ୍ବର। ତାପରେ ଆସ ଏଇଟା ଆମର ଚାପ୍ଟର 4 ନିକି ବେଲେ 4 ନମ୍ବର ଅନୁଶୀଳନୀର ଏକ୍ଜାମ୍ପଲ୍ 12 ଓ 14 ଦେଖିନିଅ ଟିକେ। ନମ୍ବର ଭିତରେ ଯଦି କହିବ ବେଲେ ତାର 4 ନମ୍ବରର B, ତାପରେ 3 ନମ୍ବର, 6 ନମ୍ବର, 9 ନମ୍ବର, 14 ନମ୍ବର ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଚାପ୍ଟର 5, ଚାପ୍ଟର 5 ଯେନ୍ ଅଛି ମାଧ୍ୟମାନ, ଏଥିରେ ଏକ୍ଜାମ୍ପଲ୍ 4, 5 ଓ 10, ଇ ତିନି ଏକ୍ଜାମ୍ପଲ୍ ଟିକେ ଭଲକେ ଦେଖିନେବ। ତାପରେ ମଧ୍ୟମା ଦେଖ, ମଧ୍ୟମାର 5 ନମ୍ବର ଚାପ୍ଟରରେ ଏଥିରେ ବି ନିକେ ଆସବ ଏକ୍ଜାମ୍ପଲ୍, ପହଲା 15 ନମ୍ବର ଏକ୍ଜାମ୍ପଲ୍ ଟିକେ ସବୁ ଦେଖିଦେବ, ଏଟା ପ୍ରତିବର୍ଷ ପଡ଼ୁଛି। ନମ୍ବର 3ର ଡବଲ୍ I, number 6 O number 11 ବି କରବ, ଏ ଦୁଇଟା 6 ଓ 11। ଚାପ୍ଟର 6ର, ଚାପ୍ଟର 6, ଅନୁଶୀଳନୀ 6Aର ଏକ୍ଜାମ୍ପଲ୍ 2 ନମ୍ବର ଏକ୍ଜାମ୍ପଲ୍, 10 ନମ୍ବର ଏକ୍ଜାମ୍ପଲ୍, 12 ଓ 14 ଏକ୍ଜାମ୍ପଲ୍ ଦେଖିନିଅ। ଚାପ୍ଟର 6 ମାନେ ଅନୁଶୀଳନୀ 6Bର ଏକ୍ଜାମ୍ପଲ୍ 9 ଓ 10 ଦେଖିନିଅ। ଓଇ ନମ୍ବର ଭିତରେ 12 ନମ୍ବର, 13 ନମ୍ବର ଟିକେ ଦେଖିନିଅ। ତାପରେ ସିଧା ପଳେଇ ଆସ ଚାପ୍ଟର ନମ୍ବର 6। 6 ନମ୍ବର ଚାପ୍ଟରର ଆମର 4 ନମ୍ବର, 7 ନମ୍ବର, 14 ନମ୍ବର, 17 ନମ୍ବର ଏତ୍କି କରିନିଅ। 85 ଟୁ 90% ଯଦି ନା ଆନଲ ବୋଇଲେ କହିବ ହେଲା। ତୁମେ ଦେଖିଥିବ ଇଂଲିଶ ଯେତ୍କି ସିଲେକ୍ଟିଭ୍ ଦିଆହେଇଥିଲା, ମୁଇଁ ଯେତ୍କି ସିଲେକ୍ସନ୍ କରି କରି ଦେଇଥିଲି ହେଲା, ମୁଇଁ ଯେତ୍କି ଦେଇଥିଲି ପୁରା 85% ପଡ଼ିଥିଲା ହେଲା। ଫିର୍ ବି ପିଲାମାନେ କହୁଥିଲେ ଯେ ପୁରା ସାର୍ ଏନ୍ତା ପତ୍ର ସିଲେକ୍ସନ୍ କରିକି ଦଉନ୍ ଯେନ୍ଟା କି 100% ପଡ଼ବା। ଆରେ 100% ପଡ଼ବା କାଣା, ଆମେ ଭଗବାନ ଥୋଡ଼ି ହଉଁ, ଆମେ ବି ଗୋଟେ ଆମର ଏକ୍ସପିରିଏନ୍ସନୁ କହୁଛୁଁ, ବୁଝିପାରିଲ କି? ଯେନ୍ଟା କି ପ୍ରତିବର୍ଷ ପଡ଼ୁଛି କି ଯେନ୍ଟା ଟିକେ ଆସବାର ଚାନ୍ସ ଅଛି ହେଲା। ଆମେ ତାର୍ ମାନେ କ୍ୱେଶ୍ଚନ୍ ବନାଲା ଲୋକ ନୁହଁ କି ଭଗବାନ ନୁହେଁ ଜାନିପାରମୁ। ବାକି ତୁମେ ଆମର ହିସାବେ ଯଦି କରବ ବେଲେ ଇଂଲିଶ ପରୀକ୍ଷା ଯେନ୍ତା ଛୁଆକର ଭଲ ହେଇଛେ, ତୁମର ମ୍ୟାଥ୍ ବି ବହୁତ ବଢ଼ିଆ ହେବା ହେଲା। ଆଉ ବେଶୀ ତୁମର ଟାଇମ୍ ୱେଷ୍ଟ ନା କରବା। ବେଷ୍ଟ ଅଫ୍ ଲକ୍, ପରୀକ୍ଷା ବହୁତ ବଢ଼ିଆ ହଉ ହେଲା। ଜୟ ଶ୍ରୀ କୃଷ୍ଣ।